ନମସ୍କାର, ମୁଁ ସସ୍ମିତା ଅରମା ଆଷ୍ଟ୍ରୋ ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାସ ଭିତରେ ଶ୍ରେଷ୍ଠ କାର୍ତ୍ତିକ ମାସ। କାର୍ତ୍ତିକ ମାସର କୁହାଯାଏ ଯେ ବିଷ୍ଣୁ ଆଉ ଶିବ ଦୁଇ ଭଗବାନଙ୍କୁ ଏକାଠି ପୂଜା କରାଯାଏ, ଆଉ ସେ ପୂଜାର ମହାତ୍ମ୍ୟ ବହୁତ ଅଧିକ ଥାଏ। ଯେ ଏଇ କାର୍ତ୍ତିକ ମାସର ଆମର ଶେଷ ପର୍ଯ୍ୟାୟରେ ଆସେ ପଞ୍ଚୁକ ଆରମ୍ଭ ହୁଏ, ଆଉ ତାର ପ୍ରଥମ ପୂଜା ହେଉଛି ଅଁଳା ନବମୀ ଆଉ ରାଧା ପାଦ ଦର୍ଶନ। ପୁରାଣ ଶାସ୍ତ୍ର ମତ ଅନୁସାରେ ଅଁଳା ନବମୀ ଆଉ ରାଧା ପାଦ ଦର୍ଶନରେ ଆମେ ଅଁଳା ଗଛକୁ ପୂଜା କଲେ ଆମକୁ ଶତ ଜନ୍ମର ପୁଣ୍ୟଫଳ ମିଳିଥାଏ। ଆମର ହିନ୍ଦୁ ଶାସ୍ତ୍ରରେ ବୃକ୍ଷ ପୂଜାର ବହୁତ କିଛି ମହତ୍ତ୍ୱ ଅଛି। ତ ସେଇ ବୃକ୍ଷ ପୂଜାର ମହତ୍ତ୍ୱରେ ଆମର ଆସୁଛି ଅଁଳା ନବମୀ। ଆଉ ଅଁଳା ନବମୀରେ ଅଁଳା ଗଛକୁ ପୂଜା କରାଯାଇଥାଏ। ଅଁଳା ଗଛ ମୂଳେ ସ୍ତ୍ରୀ ଲୋକମାନେ ପୂଜା କରନ୍ତି। ସମସ୍ତେ ଏକାଠି ହେଇକି ଗୋଟେ ଗୋଟେ ଜାଗାରେ ମିଶିକି ପୂଜା କରନ୍ତି କି କିଏ ଯେଉଁମାନେ ବ୍ରତଧାରୀମାନେ ସେମାନେ ମଧ୍ୟ ତାଙ୍କ ଘରେ ପୂଜା କରିଥାନ୍ତି। ମନ୍ଦିରରେ ବି ବହୁତ ଲୋକ ପୂଜା କରନ୍ତି। ସ୍ପେସିଆଲି ଅଁଳା ଗଛ ମୂଳରେ ହିଁ ପୂଜା କରାଯାଏ। ପୁରାଣ ଶାସ୍ତ୍ର ମତ ଅନୁସାରେ କୁହାହେଇଛି ଯେ ଅଁଳା ଗଛର ପୂଜା କଲେ ଶତ ଜନ୍ମର ପୁଣ୍ୟଫଳ ମିଳିବ। ତ ସେଇ ବୃତ୍ତାନ୍ତରେ ଆମର ଅଛି ଯେ ସମସ୍ତେ ମିଶିକିରି ସମସ୍ତେ ସ୍ତ୍ରୀ ଲୋକମାନେ ଅଁଳା ଗଛକୁ ପୂଜା କରନ୍ତି। ସେଇ ଅଁଳା ଗଛକୁ ଆମେ କେମିତି ପୂଜା କରିବା? ଆମର ପୂଜାର ବିଧିବିଧାନ ଅନୁସାରେ ପ୍ରଥମେ ଆମେ କଳସ ସ୍ଥାପନା କରିବା, କଳସ ମୂଳେ ପୂଜା କରିବା, ତାପରେ ଆମେ ଅଁଳା ଗଛ ମୂଳେ ପୂଜା କରିବା। ଅଁଳା ଗଛକୁ ନବବସ୍ତ୍ର, ଶଙ୍ଖା, ସିନ୍ଦୁର, ଚନ୍ଦନ, ହଳଦୀ ସବୁ କିଛି ଦେଇକି ଭୋଗ ଲଗେଇ ଧୂପ ଦୀପ ସହିତ ଆମେ ପୂଜା ଆଉ ପ୍ରାର୍ଥନା କରିବା। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଏଇ ଅଁଳା ଗଛର ମହାତ୍ମ୍ୟ ରହିଛି ଯେ ବହୁତ ପୂର୍ବ ବର୍ଷ ତଳେ ଆମର ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଭିକ୍ଷା ମାଗିବା ପାଇଁ ଯାଇଥିଲେ, ତ ଗୋଟେ ଗରିବ ବ୍ରାହ୍ମଣ ଘରକୁ ଯାଇଥିଲେ। ଆଉ ସେଇ ବ୍ରାହ୍ମଣ ଘରେ ଯେତେବେଳେ ଭିକ୍ଷାମ ଦେହି କହିଥିଲେ, ସେ ମା ଜଣକ କିଛି ନ ପାଇକିରି ଗୋଟେ ତାଙ୍କ ଚାରିଆଡ଼ ଘର ବୁଲି ବୁଲିକିରି ଆସିଥିଲେ, ମାତ୍ର ଗୋଟେ ଶୁଖିଲା ଅଁଳା ମିଳିଥିଲା। ଆଉ ସେଇ ଶୁଖିଲା ଅଁଳାଟିକୁ ସେ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଦେଇଥିଲେ। ଆଉ ସେଇଠି ଆଦି ଶଙ୍କରାଚାର୍ଯ୍ୟ ସେ ଅଁଳାଟିକୁ ପାଇକି ବହୁତ ଖୁସି ହେଇଥିଲେ, ନିଜକୁ ଧନ୍ୟ ମନେ କରିଥିଲେ ଆଉ ମହାଲକ୍ଷ୍ମୀଙ୍କୁ ସେଇଠି ପ୍ରାର୍ଥନା କରିଥିଲେ ଯେ ସେ ଗରିବ ବ୍ରାହ୍ମଣୀଙ୍କୁ ଧନଧାନ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ। ଆଉ ସେଇଠି ଗୋଟେ ସ୍ରୋତ ମଧ୍ୟ ମାଆଙ୍କର ବୋଲିଥିଲେ, ଯେଉଁ ସ୍ରୋତଟି ପଢ଼ିବା ଦ୍ୱାରା ଆଦି ଶଙ୍କରାଚାର୍ଯ୍ୟ ସେ ବ୍ରାହ୍ମଣଙ୍କ ଘରେ ସୁନାର ଅଁଳା ବୃଷ୍ଟି ହୋଇଥିଲା। ତ ସେଇ ପରିପ୍ରେକ୍ଷୀରେ ଏଇ ଅଁଳା ପୂଜା କଲାବେଳେ ମଧ୍ୟ ଆମେ ସେଇ ସ୍ରୋତଟିକୁ ଯଦି ପାଠ କରିବା, ଆମେ ମଧ୍ୟ ଶୁଭ ଫଳ ପାଇବା।